ନମସ୍କାର, ଆପଣଙ୍କୁ ଟିଜିଏମ୍ ଦେବ ମୋ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କୁ ମୁଁ ଆଜି କିପରି ସହଜ ଉପାୟରେ ଶିଖେଇବି ଆପଣ କିପରି ଭାବେ କମ୍ପ୍ୟୁଟରରୁ ପ୍ରିଣ୍ଟରକୁ ପ୍ରିଣ୍ଟ ଦେଇପାରିବେ। ଏବେ ଚାଲନ୍ତୁ ଆପଣ ଆରମ୍ଭ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି ତେବେ ଲାଇକ୍ କରିବେ, ଆଗକୁ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇ କାଗଜଟିକୁ ପ୍ରିଣ୍ଟ କରିବାକୁ ଯିବି। ଦେଖନ୍ତୁ, ଏଠି ଆପଣଙ୍କର ସବୁ ପ୍ରିଣ୍ଟ ପରସେଣ୍ଟେଜ ହେଲା 146% ଅଛି। ଏବେ ଆପଣ ଦେଖନ୍ତୁ, ମୁଁ ଏହାକୁ କିପରି ପ୍ରିଣ୍ଟ ଦେବି। ଦେଖନ୍ତୁ, ଆପଣ ଯେବେ ଏଇ ଚିହ୍ନଟି ଦେଖୁଛନ୍ତି, ଏକୁ ପ୍ରିଣ୍ଟ ବୋଲି କୁହାଯାଏ କ'ଣ, କିମ୍ବା କଣ୍ଟ୍ରୋଲ ପି ଦ୍ୱାରା ଆପଣ ମଧ୍ୟ ସିଲେକ୍ଟ କରିପାରିବେ। ଦେଖନ୍ତୁ କିପରି ଭାବେ ମୁଁ ଏବେ ପ୍ରିଣ୍ଟ ଦେବି। ଏଠାରେ ଆମେ ମୋର ପ୍ରିଣ୍ଟର ଦେଖିପାରିବେ। ଏବେ ଦେଖନ୍ତୁ କିପରି ଭାବେ ମୁଁ ଏବେ ପ୍ରିଣ୍ଟ ଦେବାକୁ ଯାଉଛି। ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଏଠି ଅଛି, 310 ଏପଟେ ଦେଖାଉଛି। ଏବେ ଆପଣ ଦେଖନ୍ତୁ, ପ୍ରିଣ୍ଟ ଅପସନ୍କୁ ଯିବେ, ପ୍ରିଣ୍ଟ ଅପସନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ପ୍ରୋସେସିଂ ଚାଲିଛି, କିଛି ସମୟ ପରେ ପ୍ରିଣ୍ଟ ହେବ। ଏବେ ଏପଟେ ଦେଖନ୍ତୁ କିପରି ପ୍ରିଣ୍ଟରରୁ ପ୍ରିଣ୍ଟ ଆଉଟ୍ ବାହାରିବ। ଏପଟେ ଦେଖନ୍ତୁ କିପରି ପ୍ରିଣ୍ଟରରୁ ପ୍ରିଣ୍ଟ ଆଉଟ୍ ବାହାରିବ। ଏ ଦେଖନ୍ତୁ, ଆମର ପ୍ରିଣ୍ଟରଟି ଏବେ ଚାଲି ହେଇଯାଇଛି। ଏବେ ଦେଖନ୍ତୁ କିପରି ପ୍ରିଣ୍ଟ ବାହାରିବ। ପ୍ରିଣ୍ଟ କିପରି ସୁନ୍ଦର ଭାବରେ ପଳେଇ ଆସିଛି। ଆପଣମାନେ ଯଦି ଦେଖିବେ, ଆଗକୁ ଦେଖିବେ ଆମର ଭିଡ଼ିଓ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ନ ବୁଝିପାରୁଛନ୍ତି ତେବେ ଆମର କମେଣ୍ଟ ବକ୍ସ ମଧ୍ୟରେ କୁହନ୍ତୁ। ନମସ୍କାର।